ପଦାରେ ପଡ଼ିଲା ଶ୍ରୀମନ୍ଦିର ସୁରକ୍ଷା ଅବହେଳା। ଶ୍ରୀମନ୍ଦିର ଉପରକୁ ଉଠି ଦଧି ନୌତି ପରିକ୍ରମା କଲେ ବାହାର ବ୍ୟକ୍ତି। ନୀଳଚକ୍ରକୁ ଛୁଇଁବା ସହ ମୁଖ୍ୟ ମନ୍ଦିର ଚୂଡ଼ା କଲେ ପରିକ୍ରମଣ। 214 ଫୁଟ 8 ଇଞ୍ଚ ଉଚ୍ଚତା ପୁରୀ ଶ୍ରୀମନ୍ଦିର। ଏହାର ଉପରକୁ ଚଢ଼ିବାକୁ ହେଲେ ଦୃଢ଼ ମନୋବଳ ଆବଶ୍ୟକ। ହେଲେ ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳର ବୃଦ୍ଧ ବଳରାମ ମହାରଣା ଶ୍ରୀମନ୍ଦିର ଉପରକୁ ଉଠି ଚୂଡ଼ାକୁ ସ୍ପର୍ଶ କରିଛନ୍ତି। ଏକାକୀ ନୀଳଚକ୍ର ଉପରେ ଚଢ଼ିବା ସହ ଦଧି ନୌତିର ପରିକ୍ରମା କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଶ୍ରୀମନ୍ଦିର ଉପରକୁ ଚଢ଼ି ଓହ୍ଲାଇ ଆସିଛନ୍ତି। ମାଳ ମାଳ ପୋଲିସ, ଜେଟିପି କର୍ମଚାରୀ, ଅବସରପ୍ରାପ୍ତ ସେନା କର୍ମଚାରୀ ନିୟୋଜିତ ସତ୍ତ୍ୱେ ସେ କିପରି ଶ୍ରୀମନ୍ଦିର ଉପରକୁ ଚଢ଼ିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ବଳରାମ ମନ୍ଦିର ଉପରକୁ ଚଢ଼ି ଓହ୍ଲାଇବା ଘଟଣାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେବାୟତ।
ସ୍ୱତନ୍ତ୍ର ଭାବରେ ଆମେ ଏସ୍ପି ମହାଶୟଙ୍କୁ ଅନୁରୋଧ କରିବା, ଏହା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ଼ କରାଯାଉ। ସେମାନେ ମନ୍ଦିରରେ ଆଉ ଏଭଳିଆ ଜାଗା ମାନଙ୍କରେ ସବୁ ଅଛି, ମନ୍ଦିରରେ ବହୁତ ଗୁଡ଼ିଏ ଜାଗା ଅଛି ଅଦୃଶ୍ୟ ଜାଗା। ତେଣୁକରି ସେଇ ସବୁ ଜାଗା, ମନ୍ଦିର ଚାରିପଟ, ମେନ୍ ମନ୍ଦିରର ଚାରିପଟ, ଏଠି ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ସେ ବଢ଼ାନ୍ତୁ। ନ ବଢ଼େଇଲେ ଏଭଳି ଘଟଣା ଅଘଟଣ ଏଭଳିଆ କେତେବେଳେ ନ ଆସିବ ବୋଲି କହିହେବ ନାହିଁ। ଆଉ କାଲି ଯେଉଁ ଘଟଣା ଘଟିଲା, ନିଶ୍ଚିତ ଗୋଟେ ସମସ୍ତେ ଆଶ୍ଚର୍ଯ୍ୟଜନିତ ହେଇଯାଇଛନ୍ତି। ଉପରେ ଯାଇ ଅଁଳା ବେଢ଼ାରେ ବୁଲି ସେଠି ନାଚି ଯେଉଁଭଳି ଭାବରେ ହେଲା, ଯଦି ଖସି ପଡ଼ିଥାନ୍ତା ଆଜି କ'ଣ ଅବସ୍ଥା ହେଇଥାନ୍ତା।
ଆଜି ଡେଟ୍ରେ ବି ଆଜି ବି ଦେଖିବେ କି କେଉଁଠି ନା କେଉଁଠି ନିହାତି ଭାବରେ ମନ୍ଦିରର ସୁରକ୍ଷା ପାଇଁକା ଗୋଟେ ପ୍ରଶ୍ନବାଚକ। ଆଜି ନା ମନ୍ଦିରରେ ଶ୍ରୀମନ୍ଦିର ଗୋଟେ ପାଗଲାଟେ ଚଢ଼ିଗଲା କି କେଉଁଠି ବୃଦ୍ଧ ଲୋକଟେ ଚଢ଼ିଗଲା, ଯଦି ହୁଏତ ଗୋଟେ ଆତଙ୍କବାଦୀ ହୋଇଥାନ୍ତା, ହୁଏତ କିଛି ହେଇଥାନ୍ତା, ମନ୍ଦିର ଉପରେ କିଛି ଜିନିଷ ରଖିଥାନ୍ତା, ହୁଏତ ଆମେ ଆଉ ଆପଣ ଏକ୍ସକ୍ୟୁଜ୍ ଦେଇପାରିଥାନ୍ତେ କି I am ସରି, ଆଉ ଏମିତି ପୁନରାବୃତ୍ତି ହେବନି।
ପୂର୍ବରୁ ସିଂହଦ୍ୱାର ଗୁମୁଟ, ଜଗମୋହନ ଗୁମୁଟ ଉପରେ ଭକ୍ତ ଚଢ଼ିବା ଘଟଣା ନଜରକୁ ଆସିଥିଲା। ତେବେ ନୀଳଚକ୍ର ଉପରେ ବିନା ଭାରାରେ ଜଣେ ଭକ୍ତ ଚଢ଼ିବା ପ୍ରଥମ ଘଟଣା। ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଏତେ ବଡ଼ ମନ୍ଦିର ଉପରକୁ ଚଢ଼ି ଅନାୟାସରେ ଓହ୍ଲାଇ ଆସିଛନ୍ତି ବଳରାମ। ସେପଟେ ବଳରାମଙ୍କୁ ମାନସିକ ବିକାରଗ୍ରସ୍ତ ବୋଲି ପୋଲିସ ସଫେଇ ଦେଇଥିବା ବେଳେ ଭକ୍ତି ଭାବନା ନେଇ ସେ ନୀଳଚକ୍ର ଉପରକୁ ଚଢ଼ି ଯାଇଥିବା କହିଛନ୍ତି ଅତିରିକ୍ତ ଏସ୍ପି।
ଆର ପୁରା ବିଧିବଦ୍ଧ ତଦନ୍ତ କରାଯାଉ ଗୁରୁତ୍ୱର ସହିତ। ଆଜି ସନ୍ତ୍ରାସବାଦୀଟେ ହେଇଥାନ୍ତା, ତାହେଲେ ଆମ ମନ୍ଦିରର ପରିସ୍ଥିତି କ'ଣ ହେଇଥାନ୍ତା? ଯିଏକି ଆମ ଓଡ଼ିଆର ଗର୍ବ ଗୌରବ, ଆଜି କ'ଣ ହେଇଥାନ୍ତା ପରିସ୍ଥିତି? ହୁଏତ ଯଦି ସେ ଲୋକ ବର୍ତ୍ତମାନ ପଡ଼ିଯାଇଥାନ୍ତା, ତାର ପରିସ୍ଥିତି ବି କ'ଣ ହେଇଥାନ୍ତା? ଦୋଷ କରିବା ଲୋକ ଯେତିକି ଦୋଷୀ ନୁହଁ, ଦୋଷୀକି ପ୍ରଶ୍ରୟ ଦେବା ଲୋକ ତାଠୁ ଦୋଷୀ। ଯେଉଁମାନେ କି ଏଠି ମନ୍ଦିରର ପ୍ରଶାସନ ଦାୟିତ୍ୱରେ ବା ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଆଗ ଦଣ୍ଡ ଆଉ ଯାହାଫଳରେ କି ଯେମିତି ଆଉ ଦ୍ୱିତୀୟବାର କୌଣସି ଲୋକ ଏଭଳି ସାହସ କରିବେନି।
ସେ ବର୍ତ୍ତମାନ ଯାହା କହୁଛି, ସେ ତାର କିଛି ସେମିତି କହୁନି, ଭାବାବେଗ ହେଇକରି କ'ଣ କରିଛି ବୋଲି ସେ କହୁଛି। ତେଣୁ ଆମେ ସେଟାକୁ କରୁନି। ଆମେ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ଭଲ ମନ୍ଦ ଇତ୍ୟାଦି ଭେରିଫାଏ କରିବୁ। ତାର କ'ଣ ଉଦ୍ଦେଶ୍ୟ ଥିଲା, କେଉଁଥିପାଇଁ ସେ ପୁରୀ ଆସିଥିଲା, ଏସବୁ ଡିଟେଲ୍ ସବୁ ଆମେ ଭେରିଫାଏ କରିସାରିଲା ପରେ ଯାହା ଉଚିତ ଆଇନଗତ ପଦକ୍ଷେପ। ଅନୱାରେଣ୍ଟେଡ଼ ଜାଗାରେ ଯେଉଁଠିକି ଗଲେ ସେଠି ଟେମ୍ପଲ୍ ଆକ୍ଟରେ ଆପଣଙ୍କର ଅଛି, ଟେମ୍ପଲ୍ ଆକ୍ଟରେ କେସ୍ ରେଜିଷ୍ଟ୍ରେସନ୍। ଆମେ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନକୁ ଏ ବାବଦରେ ଅବଗତ କରାଇଛୁ।
ଶ୍ରୀମନ୍ଦିର ଉପରେ ଚଢ଼ି ଦଧି ନୌତି ପରିକ୍ରମା କରିବା ଘଟଣା ଶ୍ରୀମନ୍ଦିରର ସୁରକ୍ଷା ଅବହେଳାକୁ ପୁଣି ଥରେ ପଦାରେ ପକାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।